ହଉଛି ନବୁ ପା। ମୋର ମନ ଦୁଃଖ ତୁ ଯିବାଟା ନା, ତୁ ଘରେ ମା ଚିହ୍ନି ପାରିବନି। ଛୁଆଟା କଳ ଥିଲା ଥିଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲ ଥାନ୍ତୁ, ଖୁସିରେ ରୁହନ୍ତୁ, ଆପଣଙ୍କ ପରିବାର ଖୁସିରେ ରହୁ। ମୁଁ ତୁ ଜାଣିପାରିବୁନି ଭାଇ, ଗୋଟେ ପ୍ରାଙ୍କ ଫ୍ରାଙ୍କ କରିବି ଭାବିଥିଲି, ଆଉ ତୁ ତ ଆସି ଗୋଟେ ଗଳିଗଲୁ ଆଉ।
ଝିଅ ଛୁଆଙ୍କ ସହିତ ପ୍ରାଙ୍କ କଲ କୁଆଡ଼େ ଗଲ? ଏପଟେ।
ଓ ଭାଇ।
ଏପଟେ ଏପଟେ ଏଠି ନାହିଁ, ଏପଟେ ନାହିଁ, ଏପଟେ ନାହିଁ, ଏପଟରେ ତ ଅଛି।
ଆଉ ନାହିଁ, ସେ ହଉଥିରେ ଉପରକୁ ପଳେଇ ଶୋଇ ପଡ଼ିଥାନ୍ତି।
ସେପଟେ ତ ଥିବ, ଆଉ ଯିବ କୁଆଡ଼େ?
ଚାଲନ୍ତୁ ତଳକୁ ଯିବା, ବୋଉ ଡାକୁଥିଲା କଣ ପାଇଁ ଦେଖିବା। ତୁ ପୁଡ଼ି ଦେଲୁ କିଲୋ? ଇୟା ପାଇବି ନା ନା ନା, ହଁ, ସେଇଟା ଆସିଥିବ। କୁଆଡ଼େ ଯିବ ଆଜି ବାପା କାମ କରତେ?
ସରମରା।
ଆଉ ଯେମିତି କହୁଛୁ ଗୋଟେ ଗଭର୍ଣ୍ଣର ସରମରା କହିବ, ମୁଁ ଯାଉଛି ସରମରା ସରମରା।
ମୋ ଦାଦାର ମୋର।
ନା, ମୁଁ ବ୍ଲଗ ବନଉଛି, ମୁଁ ଗୋଟେ ନ୍ୟୁଜ୍ ପାଇଁ ବନଉନି। ନ୍ୟୁଜ୍ ପାଇଁ ବନେଇବି, ଏଇ ଆପଣ ନ୍ୟୁଜ୍ ପାଇଁ ବନେଇବା ହେଲା। ଆଚ୍ଛା, ସିଏ କାମ କ'ଣ ହଉଛି?
ଘର କାମ।
ବାପା ଆଜି ଘର କାମ କରତେ ଯିବେ, ମାନେ ଜଣଙ୍କର ଚାଳ ଛପର ଆମ ଘରେ, ସେ ଜଣେ ପିଇସି ହେବେ ଆମ ଗାଁରେ, ତ ତାଙ୍କ ଚାଳ ଛପର କ'ଣ ପ୍ରୋବ୍ଲେମ୍ ହେଇଛି। ତ ଆମର କଟିଆ ସୂତାର ଜେଜେବାପା, ସିଏ ସେଥିରେ ଟିକେ ଏକ୍ସପର୍ଟ, ତ ବାପା ତାଙ୍କ ସହିତ ଯାଉଛନ୍ତି, ଯାଇକି ତାଙ୍କର କାମ ସାରି ଆସିବେ। ତ ଆମର ହେଲା କେବଳ ଲୁଜ୍ ଫର୍ଣ୍ଣିଚର କାମ, ଡୋର୍ ଫ୍ରେମ୍, ଡୋର୍ ଏଇ କାମ। ତ ଚାଲନ୍ତୁ ଜେଜେମା ପଚାରିବା। ମା, କ'ଣ ଖାଇଛୁ ସକାଳୁ?
ରୁଟି ଚା ଖାଇଛି।
ଆଉ ତମେ ରାଗୁଛୁ, ମାରିବ ମତେ।
ତୁ ପଚାରୁଛୁ କେମିତି?
ଦେଖିପାରୁଥିବେ, ବୋଉ ଯୋଉ କାମ କରୁଥିଲା ସଫା ହେଇଯାଇଛି ପୁରା କ୍ଲିନ୍ ଲିଷ୍ଟ ହେଲା। ତ ଆଜି ଆମର ଶଳା ବାବୁ ଆସିছে, ତ ବଡ଼ ମାଉସୀଙ୍କ ପୁଅ ଆଉ ଆମ କୁନୁ ଦୁଇ ଜଣ ଆସୁଛନ୍ତି, ତ ତାଙ୍କ ପାଇଁ ଟିକେ ମାର୍କେଟିଂ କରିବା। କ'ଣ ଫ୍ରିଡ଼ମ୍? ହଁ, ଫ୍ରିଡ଼ମ୍ ଆଣିବା, ଆଉ ସେକୁ ଆଣିବାନି ଛୁଆ ଦାମୀ ପଡ଼ୁଛି କିନ୍ତୁ ଇଏ କଣ। ତ ବ୍ୟାଗ୍, ତୁମର ବ୍ୟାଗ୍ଟା କେଉଁଠି ଅଛି? କ'ଣ ଆଣିମେ? ଏଇ ତେଲ, ସ୍ପ୍ରାଇଟ୍, ଥମ୍ସଅପ୍, ଏଇ ଆଉ ଏଟା ରଖିବା ଏଇଠି। ଖାଇଲ? ଏ ଭାଇ, ଆମର ନୂଆ ଫ୍ୟାମିଲି ମେମ୍ବର ଚାରିଟା ଲୋ। ଟିକେ ବଢ଼େଇ ଯା, ଟିକେ ବଢ଼େଇ ଯାଅ। ବସିକି ସିଲେକ୍ସନ, ଜେଜେମା କହିଲା ଆଣ୍ଟି ଦେଖି ଆସିବୁ। ଭାଇ, ଏଡ଼ିକି ଏଡ଼ି ଛୁଆଟା। ଇସ୍। ମୁଁ କହିର ହାତ
ଆମେ ମାଝି ନୁକ, ଆମେ କେନ୍ଦୁଝରରୁ ଆଇଛି।
ତାର ପଖାଳ ପାନ୍ତା ଭାତ ଦେ ତାକୁ।
ନା, ମୁଁ ତ ପଖାଳ ବାଡ଼େଇଛି।
ପଖାଳ ଭଜବାନ।
ଭଗବାନ କାଦୁଅଲେ ପଚିଗଲି, ଲକ୍ଷ୍ୟ କର, ଲକ୍ଷ୍ୟ କର।
ଆଳୁ ତରକାରୀ କେମିତି ହେଇଛି?
ରାଜା।
ରାଜା। ନା ନା, ତାକୁ ଖାଇବନି ନା, ଦେଖ ସାଇଡ୍ ଦେଇଥିବୁ।
ଭାତଟା ଭାତ ଭଳିଆ ଲାଗୁଛି।
ଲାଗୁଛି ନା, କିନ୍ତୁ ଏକୁ ଖାଇଦେ। ଏକ ନୂଆ ଆଇଟମଟେ ହେଇଛି ଆମ ଘରେ ଫାଷ୍ଟ ଟାଇମ୍।
ଟିକେ ଖଟା ହେଇଥିଲେ ହେଇଥାନ୍ତା।
ଏ ବେସରଟା କହୁଛି ଖଟା ହେଇଥିଲେ ହେଇଥାନ୍ତା।
ଆଉ ଟିକେ ଟମାଟୋ ହେଇଥିଲେ ଖଟା ହେଇଥାନ୍ତା। ରେଡି।
ତ ସ୍ମିତା ଆଜି ଫାଷ୍ଟ ଟାଇମ୍ କରିଛନ୍ତି ଆମର ଚୁନା ମାଛ ବେସର। ଲୁଣ ନା?
ଭଲ ହେଇଛି, ଆଉ ଟିକେ ହେଇପାରିଥାନ୍ତା।
ଟିକେ ଲୁଣ ଦେଲୁ। ରାଜା, ରାଜା, ଇୟା ନା ମନେ ରାଜା।
ସାଙ୍ଗ ହେଇଯା।
ଇଏ କ'ଣ? ଓହୋ, ଆଚ୍ଛା ଆଚ୍ଛା, ଦେଖିବା। ମୋର ଏବେ ତୁ ଘୁଞ୍ଚୁ, ତାକେ ଘୁଞ୍ଚୁଛୁ। ତ ଆସିଲା ପରେ ଖାଲି ପଖାଳଟା ଖାଇଦେଇ ପଳେଇଲ, ମାନେ କ'ଣ ପଖାଳ ନଥିଲା ଏଠି ଖସିପଡ଼ାର କିଛି ନହେଲେ ପଳେଇଲନି ଟିକେ ତାରିଣୀ, ଟିକେ ଖାଇଦେଇ ଆସିଥାନ୍ତ ଦହି ପଖାଳ। ଘସିପୁରା ପଖାଳ ନାହିଁ, ଆନନ୍ଦପୁର ପଖାଳ ମିଳିଲାନି।
ନା, ଆଜିର ପଖାଳଟା ଏଠି ଲେଖା ଖାଇବାର ଲେଖା ଥିବ।
ଆଉ ଆଚ୍ଛା, ମାନେ ଏଇ
ସେଇଟା କୁହନ୍ତିନି ନା, ଭାତ ବେଲାଟା ଯୋଉଦିନ ଯୋଉଠି ଖାଇବାର ଥିବ ଲେଖା ହେଇକି ଥିବ ଏଟା ଆଗରୁ, ଯୋଉ ବାଟରେ ହେଲେ ଖାଇବ ସେଠି।
ମାନେ ଟଙ୍କା 200 ଟଙ୍କାର ତେଲ ପୋଡ଼ିକି ଆସି ପଖାଳ ଖାଇଯିବ।
200 କ'ଣ, 2000 ବେଳେ ପଡ଼ିଲେ ବି ହବ।
ତାହେଲେ ପଖାଳର ଦାମ ଆଜି କେତେ ଟଙ୍କା ହେଲା ମୋତେ କହିସାର।
ହଁ, 150 ଟଙ୍କା ପଖାଳ।
ପଖାଳ।
ପଖାଳ ବେଲାଟା ମୁଁ 150 ଟଙ୍କା ନା ଖାଇଛନ୍ତି ଆଜି।
150 ଟଙ୍କା ମିଲ୍ ଗୋଟେ ଆମେ ଖାଇଛନ୍ତି ଆଉ।
ଆଉ କ'ଣ କହୁଛି ନବୁ ପା।
ଶୁଣ।
ମୋର ମନ ଦୁଃଖ ତୁ ଯିବାଟା ନା, ତୁ ଘରେ ମା ଚିହ୍ନି ପାରିବନି। ଛୁଆଟା ସାରା କଳା ଥିଲା ଥିଲା, ଏତେ କଳା ହେଇଗଲା ଖରାରେ ଚିହ୍ନି ପାରିନି। ପୁଣି ବର୍ତ୍ତମାନ ମୁଁ ପୁଣି ଆଧାର କାର୍ଡ଼ ନେଇଯାଇତେ ପଡ଼ିବ, ଖୋଜିତେ ପଡ଼ିବ।
ନିଶଟା ମୋଡ଼ା ହେଇଯିବ।
ସେ ନିଶ ଦେଇ ଦେଖି ଚିହ୍ନି ଚିହ୍ନି ସିଏ ପୁଡ଼ି ଅଙ୍ଗାର ହେଇଯିବ। ତୁ ରହୁନୁ।
କହିଲେ ତାଙ୍କର କ'ଣ କାମ ଅଛି ଆଜି।
ମୋର ବି ରହିବା ପାଇଁ ମନ ଅଛି, ହେଲେ ମୁଁ କଣ କରିବି? ସିଆଡ଼େ ମତେ ମୋ ଧନ ଡାକୁଛି।
ଓହୋ।
ଦେଖ, ତଥାପି ତାକୁ ପର୍ସ ନବ ବୋଲି ହଉଛି।
ପର୍ସଟା ଦେଇଦେ ମୋର, ପାନ, ATM, voter ସବୁ ଅଛି।
ଇଏ ମାଇ ଦେଇ ପଳେଇଲା। ଆଉ କଣ କରିବା? ଡାଉନଲୋଡ କରିବା ନା?